ରାଜନେତାରୁ ରାଜମିସ୍ତ୍ରୀ ହେଲେ ରାହୁଲ। ରାଜନୀତି ଛାଡ଼ି ଶ୍ରମିକମାନଙ୍କ ସହ କାମ କରୁଥିବାର ନଜର ଆସିଲେ। ଏହି କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏମିତି କିଛି ଭିଡିଓ ଏବେ ସାମ୍ନାକୁ ଆସିଛି, ଯାହା ରାହୁଲଙ୍କ ପ୍ରଶଂସକମାନଙ୍କୁ ଅଧିକ ଖୁସି ଦେଇଛି। କାରଣ ଜଣେ ଏତେ ବଡ଼ ରାଜନେତା ହୋଇ ମଧ୍ୟ ବିରୋଧୀ ଦଳର ନେତା ଆସନରେ ବସିବା ସତ୍ତ୍ୱେ ବି ସେ ଗରିବ ଲୋକଙ୍କ ସହ କାମ କରୁଥିବାର ଦେଖିବାକୁ ମିଳିଛି, ଯାହାକି ବହୁତ କମ୍ ରାଜନେତା ଏପରି କରୁଥିବାର ଦେଖିବାକୁ ମିଳେ। ହଁ ଆଜ୍ଞା, ଆପଣ ବି ଏହି ଭିଡିଓକୁ ଥରେ ଭଲ କରି ଦେଖନ୍ତୁ, ଯେଉଁଥିରେ ଜଣେ ଶ୍ରମିକଙ୍କ ସହ ମିଶି ପ୍ରଥମେ ବାଲି ସିମେଣ୍ଟ ଗୋଳାଉଛନ୍ତି ରାହୁଲ ଗାନ୍ଧୀ, ଆଉ ପରେ ଶ୍ରମିକଙ୍କ ପାଖରେ ଠିଆ ହୋଇ କାମ ଶିଖୁଛନ୍ତି, ଆଉ ନିଜେ କରଣୀ ଧରି ଗୋଳା ଯାଇଥିବା ସିମେଣ୍ଟକୁ ନେଇ ଘର ତିଆରି କାମ କରୁଛନ୍ତି ଏବଂ ଶ୍ରମିକମାନଙ୍କ ସହ ସେମାନଙ୍କ ଦୈନିକ କାର୍ଯ୍ୟଧାରାକୁ ନେଇ ଆଲୋଚନା ମଧ୍ୟ କରୁଛନ୍ତି। ଶ୍ରମିକମାନେ ବି ନିଜ ଅସୁବିଧା ରାହୁଲଙ୍କୁ ଜଣାଉଛନ୍ତି। ତେବେ ଏହି ଭିଡିଓଟି ଦିଲ୍ଲୀର ଜିଟିବି ନଗରର ବୋଲି ଜଣାପଡ଼ିଛି। ସେଠାରେ ଶ୍ରମିକମାନଙ୍କ ସମସ୍ୟା ବିଷୟରେ ଜାଣିବା ପରେ ରାହୁଲ କହିଛନ୍ତି, ମୁଁ ପାର୍ଲାମେଣ୍ଟରେ ଅଭୟ ମୁଦ୍ରା ପ୍ରସଙ୍ଗ ଉଠେଇଛି। ଯେଉଁମାନେ ହାତରେ କାମ କରୁଛନ୍ତି ସେମାନେ ପ୍ରକୃତରେ ପରିଶ୍ରମ କରୁଛନ୍ତି, ତେଣୁ ସେମାନଙ୍କୁ ମୁଁ ସମ୍ମାନ କରେ ଏବଂ ସେମାନଙ୍କର ସୁରକ୍ଷା କରିବାକୁ ବି ଚାହେଁ। ଏହା ହେଉଛି ମୋର ଲକ୍ଷ୍ୟ, କାହିଁକିନା ଭାରତର ଅଧିକରୁ ଅଧିକ ଲୋକ ହାତରେ କାମ କରନ୍ତି, ଏପରିକି ସବୁଠୁ କଠିନ କାମ ମଧ୍ୟ କରନ୍ତି, ହେଲେ ତାଙ୍କୁ ତାଙ୍କ ଠିକ୍ ପାରିଶ୍ରମିକ ମିଳେନି।
ये देश डर का देश नहीं है। तो हमारे सारे के सारे महापुरुषों ने अहिंसा की बात की, डर मिटाने की बात की। डरो मत, डराओ मत, डरो मत, डराओ मत। और दूसरी तरफ शिव जी कहते हैं डरो मत, डराओ मत, अभय मुद्रा दिखाते हैं, अहिंसा की बात करते हैं, त्रिशूल को जमीन में गाड़ देते हैं। और जो लोग अपने आप को हिंदू कहते हैं वो 24 घंटा हिंसा, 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 नफरत, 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 असत्य, सत्य, असत्य। आप हिंदू हो ही नहीं। Just get me that picture of Shiva.
From inside the speaker's office.
Hindu धर्म में साफ लिखा है, सत्य के साथ खड़ा होना चाहिए, सत्य से पीछे नहीं हटना चाहिए, सत्य से नहीं डरना चाहिए। अहिंसा हमारा प्रतीक है। अभय मुद्रा ऐसे कीजिए, ऐसे कीजिए, अभय मुद्रा।
अब आप स्पीकर से कोई रूलिंग नहीं आएगा।
Then Prime Minister will not speak. Then Prime Minister will
speaker की तरफ से कोई रूलिंग नहीं आएगा।
This will happen here.
Speaker
If you are doing this, it will repeat again.
भाई भाई भाई
माननीय।
ये
ତେବେ ରାହୁଲଙ୍କ ଏପରି କାର୍ଯ୍ୟ ଦେଖି ଅନେକ ତାଙ୍କୁ ପ୍ରଶଂସା କରୁଛନ୍ତି, କାରଣ ବିରୋଧୀ ଦଳ ନେତା ଭାବରେ ରାହୁଲ ସଂସଦରେ ଲୋକଙ୍କ ହକ୍ ପାଇଁ ସ୍ୱର ଉଠାଉଛନ୍ତି, ଆଉ ଯେଉଁ ପ୍ରଶ୍ନରେ ଶାସକ ପୁରା ଘାଇଲା ହୋଇଯାଉଛନ୍ତି। ଏପରିକି ବିରୋଧୀ ଦଳର ନେତା ଭାବରେ ରାହୁଲ ଏବେ ଶାସକ ଦଳକୁ ଲୋକଙ୍କ ପ୍ରତି ଥିବା ସେମାନଙ୍କ ଦାୟିତ୍ୱ ମନେ ପକାଇ ଦେଉଛନ୍ତି। ସେଥିପାଇଁ ଏବେ ସବୁଠି ରାହୁଲଙ୍କ ପ୍ରଶଂସକ ବଢ଼ିବାରେ ଲାଗିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନକ ଟିଭି।